ନାମାଙ୍କନ ଦାଖଲ ବେଳେ ମୁହାଁମୁହିଁ ପୁରୀରେ ବିଜେପି ବିଜେଡି ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କର ସମର୍ଥକଙ୍କ ଭିତରେ ନାରାବାଜି ହୋଇଛି। ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଜେଡିର ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମାଙ୍କ ସମର୍ଥକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ପୁରୀ ଜିଲ୍ଲାପାଳଙ୍କ ଅଫିସ ପରିସରରେ ପ୍ରବଳ ନାରାବାଜି କରୁଥିଲେ ସମର୍ଥକମାନେ। ବିଜେପିର ସମର୍ଥକ ଜୟ ଶ୍ରୀରାମ ଏବଂ ବିଜେଡି କର୍ମୀ ଦେଉଥିଲେ ଜୟ ଜଗନ୍ନାଥର ନାରା। ସେପରି ମୋଦି ମୋଦି ନାରା ଦେଉଥିଲେ ବିଜେପି କର୍ମୀ, ନବୀନ ନାରା ଦେଉଥିଲେ ବିଜେଡି ସମର୍ଥକ। ବେଶ କିଛି ସମୟ ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଦେଖିବାକୁ ପଡ଼ିଥିଲା ଏଭଳି ସ୍ଥିତି। ଘଟଣାସ୍ଥଳରେ ପୁରୀ ଏସ୍ପି ପିନାକ ମିଶ୍ର ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। ଉଭୟ ଦଳର କର୍ମୀଙ୍କୁ ଜିଲ୍ଲାପାଳଙ୍କ ଅଫିସ ପରିସରକୁ ଘୋଡ଼ାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମଧୁସୂଦନ ମିଶ୍ର। ମଧୁସୂଦନ, ବିଜେପି ପ୍ରାର୍ଥୀ ଆଉ ବିଜେଡି ପ୍ରାର୍ଥୀଙ୍କ ସମର୍ଥକଙ୍କ ଭିତରେ ଇଏ କି ମୁହାଁମୁହିଁ ପରିସ୍ଥିତି, କଣ ହୋଇଥିଲା ପ୍ରକୃତରେ ଯେତେବେଳେ ଜୟ ଶ୍ରୀରାମ ଭର୍ସେସ ଜୟ ଜଗନ୍ନାଥ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ରର ପ୍ରଥମ ଦିନରେ ମାନେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କୁହନ୍ତୁ ଏବଂ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯିବାର ଦିନରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲା, କିନ୍ତୁ କେଉଁଠି ନା କେଉଁଠି ପୋଲିସ ଫୋର୍ସ ଅସଫଳ ହେଲା, ଯାହାର ପରିଣାମ ଆଜି ଦେଖିବାକୁ ମିଳିଲା। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ଆମେ ଯେଉଁ ଜାଗାରେ ଉପସ୍ଥିତ ରହିଛୁ ସେ ହେଉଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଯେତେବେଳେ ସମ୍ବିତ ପାତ୍ର ତାଙ୍କ ସମର୍ଥକଙ୍କ ସହିତ, ତାଙ୍କ କର୍ମୀମାନଙ୍କ ସହିତ ପୁରୀ ଜିଲ୍ଲାପାଳଙ୍କ ନିକଟରେ, ଯେହେତୁ ନିର୍ବାଚନ ଅଧିକାରୀ ରହିଛନ୍ତି ପୁରୀ ଜିଲ୍ଲାର, ତାଙ୍କ ନିକଟରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ, ସେହି ସମୟରେ କିଛି ସମୟ ଅନ୍ତରରେ ସଞ୍ଜୟ ଦାସବର୍ମା, ଯିଏ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି, ସଞ୍ଜୟ ଦାସବର୍ମା ଏବଂ ତାଙ୍କ ପ୍ରାର୍ଥୀଙ୍କ ତାଙ୍କ ସମର୍ଥକଙ୍କ ସହିତ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରହିଲେ, ପଶିଲେ, ସେ ସମୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ଏଭଳି ପରିସ୍ଥିତି ସୃଷ୍ଟି ହେଲା, ପୋଲିସ କଣ୍ଟ୍ରୋଲ ହିଁ କରିପାରିଲା ନାହିଁ। ଗୋଟେ ପଟେ ମୋଦି ମୋଦି ନାରା ଏବଂ ଗୋଟେ ପଟେ ନବୀନ ନବୀନ ନାରା, ଆଉ ଗୋଟେ ପଟେ ଶ୍ରୀରାମ ଜୟ ଶ୍ରୀରାମ ନାରା, ଆଉ ଗୋଟେ ପଟେ ଜୟ ଜଗନ୍ନାଥ ନାରା, ଏଭଳି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ଯୋଉଠିକି ମାନେ କହିବାକୁ ଗଲେ ଆଉ କିଛି ସମୟ ଯଦି ପିନାକ ମିଶ୍ର, ଯିଏକି ପୁରୀର ଏସପି, ଯଦି ଆସିକିରି ଏହି ସ୍ଥାନରେ ପହଞ୍ଚି ନଥାନ୍ତେ, ତାହେଲେ କଣ ଯେ ଘଟି ନଥାନ୍ତା ଏବଂ ଏଠି ଗୋଟେ ମାନେ ରଣକ୍ଷେତ୍ର ପାଲଟି ଯାଇଥାନ୍ତା। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା।
ନାରାବାଜି ଆଗେ କିଏ ଆରମ୍ଭ କରିଥିଲା ମଧୁସୂଦନ?
ମୁଁ ମୋ କ୍ୟାମେରା
କେଉଁ କଥା ପାଇଁ କି ଅପରପକ୍ଷର ସମର୍ଥକ ତାତିଲେ ଏବଂ ଉଭୟ ପକ୍ଷରୁ ନାରାବାଜି ଆରମ୍ଭ ହେଲା? ନାରାବାଜି ଏତେ ଉତ୍ତେଜନାମୂଳକ ପରିସ୍ଥିତି ତିଆରି କଲା ଯେ ଯେଉଁଠିକୁ ଏସ୍ପି ଆସିବା ପାଇଁ ବାଧ୍ୟ ହେଲେ।
ଦେଖନ୍ତୁ, ଯେତେବେଳେ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଉପାସନା ମହାପାତ୍ର ସେ ଆସିଥିଲେ ପୁରୀର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ, ତାଙ୍କର ନୋମିନେସନ ଫାଇଲ କରିବା ପାଇଁ, ସେ ଫର୍ମ ନେବା ପାଇଁ ଆସିଥିଲେ। ସେ ସମୟରେ ତାଙ୍କ ସମର୍ଥକ ମାନେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିକି ଯାଉଥିଲେ, ଏହି ସମୟରେ ହିଁ ନାରାବାଜି ଆରମ୍ଭ ହେଲା। ଗୋଟେ ପଟେ ମୋଦି ମୋଦି ନାରା ଏବଂ ଗୋଟେ ପଟେ ଜୟ ଜଗନ୍ନାଥ ଏବଂ ନବୀନ ନବୀନ ନାରାରୁ ଆରମ୍ଭ ହେଇଗଲା ଏବଂ ନାରାବାଜି ଏଭଳି ହେଲା, ଗୋଟେ ରଣକ୍ଷେତ୍ର ପାଲଟିଗଲା ଏ ଜାଗାଟେ। ଏଠି ଜାଗାରେ ପୋଲିସ କଣ୍ଟ୍ରୋଲ ମଧ୍ୟ କରିପାରିଲା ନାହିଁ ଏବଂ ବାଧ୍ୟ ହେଇକିରି ପିନାକ ମିଶ୍ର, ପୁରୀର ଏସପି, ଯେତେବେଳେ ଆସି ପହଞ୍ଚିଲେ, ଗୋଟେ ସେକ୍ସନ ପୋଲିସ ଫୋର୍ସ ଆସି ପହଞ୍ଚିଲା, ତାପରେ ଘଉଡ଼େଇବା ର ସ୍ଥିତି ପହଞ୍ଚିଥିଲା ଏବଂ ବିଜେପିର କର୍ମୀ ଏବଂ ସମର୍ଥକ ମାନଙ୍କୁ ଗୋଟେ ପଟକୁ ପୁରା ଠେଲି ଠେଲି ନେଇଯାଇଥିଲେ ପୋଲିସ ମାନେ। ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଏବଂ ବିଜେଡିର, ବିଜୁ ଜନତା ଦଳର କର୍ମୀ ଏବଂ ସମର୍ଥକ ମାନଙ୍କୁ, ସଞ୍ଜୟ ଦାସବର୍ମାଙ୍କ ସମର୍ଥକ ମାନଙ୍କୁ ଗୋଟେ ପଟକୁ ମଧ୍ୟ ନିଆଯିବା ପରେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ଯେ କେଉଁଠି ନା କେଉଁଠି କଣ୍ଟ୍ରୋଲ କରାଯାଇ ପାରିଲା ନାହିଁ। ପୁରୀ ଏସପି ପ୍ରାୟ ଅଧଘଣ୍ଟାରୁ 45 ମିନିଟ ସମୟ ଏହି ସ୍ଥାନରେ।
ମଧୁସୂଦନ, ଏବେ ସ୍ଥିତି କଣ? ଏବେ ସ୍ଥିତି କଣ ଏବଂ ୟା ବି ଜାଣିବାକୁ ଚାହିଁବି ଯେ ପ୍ରାର୍ଥୀମାନଙ୍କ ପ୍ରତିକ୍ରିୟା ମିଳିପାରିଲା କି?
ଦେଖନ୍ତୁ, ଏବେ ସ୍ଥିତି ଆୟତରେ ଅଛନ୍ତି, ଯେହେତୁ ଆକ୍ଚୁଆଲି ପ୍ରାର୍ଥୀ ମାନେ ଏ ରଣକ୍ଷେତ୍ର, ଏଇ ଯୋଉ ମୁହାଁମୁହିଁ ପରିସ୍ଥିତି ସମ୍ପର୍କରେ ମାନେ କହିବାକୁ ଗଲେ ତାଙ୍କ ସମର୍ଥକ ମାନେ ହିଁ କହିଥିବେ, କାରଣ ସେମାନେ ପୁରୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଯାଇଥିଲେ ସମ୍ବିତ ପାତ୍ର ଏବଂ ପୁରୀର ଏଡିଏମ୍ ଜେନେରାଲଙ୍କ ନିକଟରେ ପହଞ୍ଚି ଯାଇଥିଲେ ସଞ୍ଜୟ ଦାସବର୍ମା ଏବଂ ତା ପରବର୍ତ୍ତୀ ସମୟରେ ହିଁ ଗୋଟେ ରଣକ୍ଷେତ୍ର ପାଲଟିଥିଲା। ଆପଣ ଦେଖିପାରୁଥିବେ ଏଇ ଯୋଉ ଗେଟ୍ଟି ରହିଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଉ ସମ୍ମୁଖ ଭାଗ ଗେଟ୍, ଏଠି ନିୟମ ରହିଛି କେତେ ସମର୍ଥକ ପହଞ୍ଚିବେ ଭିତରେ। ଏ ନିୟମ କୋଉଠି ନା କୋଉଠି ଉଲ୍ଲଂଘନ ହେଲା, କାରଣ ସମର୍ଥକ ମାନେ ଆମେ ଦେଖିଲୁ ଧସେଇ ପଶିଲେ, ଏ ଗେଟ୍କୁ ଧସେଇ ପଶିଲେ ଏବଂ ଏ ଧସେଇକିରି ଏଇ ଯୋଉ ପରିସର ଭିତରେ ଆସିକିରି ସମସ୍ତେ ଉପସ୍ଥିତ ହେଲେ। ତେଣୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏହା ଉପରେ ନିର୍ବାଚନ କମିଶନର ଏହା ଉପରେ ଦୃଷ୍ଟି ନିକ୍ଷେପ ନିହାତି କରିବା ଦରକାର, କାରଣ କେତେ ମିଟର ଦୂରରେ ସମସ୍ତ ପ୍ରାର୍ଥୀଙ୍କର ସମର୍ଥକ ରହିବେ ଏବଂ କେତେ ସଂଖ୍ୟାରେ ରହିବେ ଏହା ମଧ୍ୟ ପୁରାପୁରି ନିର୍ଦ୍ଦିଷ୍ଟ କରାଯାଇଛି। ଏହା ନିୟମ ରହିଛି। କେଉଁଠି ନା କେଉଁଠି ନିୟମ କାନୁନ ସମ୍ପୂର୍ଣ୍ଣ ଭାବେ ଫୁ କରିଦିଆଯିବାର ଦୃଶ୍ୟ ଦେଖିବାକୁ ମିଳିଲା। ନିୟମ କାନୁନ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଲା ଏବଂ ସମସ୍ତ ପ୍ରାର୍ଥୀଙ୍କର ଯୋଉ ସମର୍ଥକ ମାନେ ଧସେଇକିରି ପଶିଲେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ। ଇଏ ହଉଛି ବାସ୍ତବ ଚିତ୍ର ଆମେ ଦେଖାଉଛୁ। ପରିସ୍ଥିତି ତ ଆୟତ୍ତ ହେଇଛି। ଇଏ ହଉଛି ଆପଣ ଦେଖିପାରୁଥିବେ ସମର୍ଥକ ମାନେ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ସମର୍ଥକ ନିଶ୍ଚିତ ଆମେ ଜଣେ ସମର୍ଥକ ମାନଙ୍କର ପ୍ରତିକ୍ରିୟା ନେବା।
ପରିସ୍ଥିତି ଶାନ୍ତ ପଡ଼ିଥିଲେ ବି ସମର୍ଥକମାନଙ୍କ ଭିତରେ ଯେଉଁ ତାତି ଦେଖିବାକୁ ପଡ଼ିଥିଲା, ସେ ତାତି ପୁରା ପ୍ରଶମିତ ହେଇନି ମସୁଦନ, ଚିତ୍ର ବି ତାହା ହିଁ ବୟାନ କରୁଛି।
ପରିସ୍ଥିତି ହେଲା।
ବହୁତ ବହୁତ ଧନ୍ୟବାଦ ମସୁଦନ ଆପଣଙ୍କ ସୂଚନା ପାଇଁ।